ଯଃ ପ୍ରାଣତୋ ନିମିଷତୋ ମହିତ୍ୱୈକ ଇଦ୍ରାଜା ଜଗତୋ ବଭୂବ ଯଃ ଇଶେ ଅସ୍ୟ ଦ୍ୱିପଦଶ୍ଚତୁଷ୍ପଦ କସ୍ମୈ ଦେବାୟ ହବିଷା ବିଧେମ। ହେ ପ୍ରଭୁ, ଜଡ଼ ଓ ଚେତନ ଉଭୟ ଜଗତର ରକ୍ଷା କରିବା ପାଇଁ ଆପଣଙ୍କର ଯେଉଁ ସୁନ୍ଦର ବ୍ୟବସ୍ଥା, ସେ ବ୍ୟବସ୍ଥାକୁ ଯିଏ ଜାଣିଛି, ସୃଷ୍ଟିକୁ ଦେଖିଛି, ସେ ସ୍ରଷ୍ଟାଙ୍କୁ ସମ୍ମାନ ନ ଦେଇ ଭକ୍ତି ନ କରି ରହିପାରିବ ନାହିଁ। ହେ ପ୍ରଭୁ, ଏ ବିଚିତ୍ର ସୃଷ୍ଟିକୁ ଦେଖି ଆପଣଙ୍କ ପ୍ରତି ନମନ କରୁଛି। ହେ ପ୍ରଭୁ, ଏ ସୃଷ୍ଟିକୁ ରକ୍ଷା କରିବା, ସୃଷ୍ଟିର ସ୍ଥାୟିତ୍ୱକୁ ପ୍ରତି ଆମର ରୁଚି ପ୍ରଦାନ ହେବା, ରୁଚି ସୃଷ୍ଟି ହେବା ଆପଣଙ୍କର ଆଶୀର୍ବାଦରେ ମିଳେ। ଏହି ଆଶୀର୍ବାଦ, ଏହି କାମନା କରି ଆପଣଙ୍କୁ ପ୍ରଣାମ କରୁଛି ପ୍ରଭୁ। ଉପନିଷଦର ଉପକଥାର ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ, ସମସ୍ତ ମିତ୍ରଗଣଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ବନ୍ଧୁଗଣ, ଶ୍ୱେତାଶ୍ୱତର ଉପନିଷଦର ଋଷି କହିଲେ, ସର୍ବା ଜୀବେ ସର୍ବସଂସ୍ଥେ ବୃହନ୍ତେ ତସ୍ମିନ୍ ହଂସୋ ଭ୍ରାମ୍ୟତେ ବ୍ରହ୍ମଚକ୍ରେ। ତସ୍ମିନ୍ ହଂସ ଭ୍ରାମ୍ୟତେ ବ୍ରହ୍ମଚକ୍ରେ। ସେଇ ପରମ ପିତା ପରମାତ୍ମାଙ୍କର ବିଶ୍ୱ ବ୍ରହ୍ମାଣ୍ଡ ଭିତରେ, ବ୍ରହ୍ମଚକ୍ର ଭିତରେ ହଂସ ଜୀବାତ୍ମା ବା ଆତ୍ମା ଭ୍ରାମ୍ୟତେ ବୁଲେ। ଅର୍ଥ ଯେଉଁମାନେ ମୁକ୍ତି ଅପେକ୍ଷାରେ ଅଛନ୍ତି, ଯେଉଁମାନେ ଶରୀର ଧାରଣ କରିନାହାନ୍ତି, ସେ କେଉଁଠି ଅଛନ୍ତି? ଅନନ୍ତ ଆକାଶରେ କୋଟି କୋଟି ଆତ୍ମାର ଅବସ୍ଥିତ। ଉପଯୁକ୍ତ ପିତାମାତା ମିଳିଲେ ତ ଆସିବେ ନା ଆଜ୍ଞା। ଏବେ ବି ମହାତ୍ମା ମହାପୁରୁଷମାନଙ୍କର ଆତ୍ମାର ଅଭାବ ନାହିଁ, କିନ୍ତୁ ଧାରଣ କରିବାର ପିତାମାତା କାହାନ୍ତି? ରାମଚନ୍ଦ୍ରଙ୍କ ଭଳି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ ଧାରଣ କରିବା ଭଳି ମା କୌଶଲ୍ୟା ବା ସେଇଭଳି ପିତା ଦଶରଥ କାହାନ୍ତି ଯେଉଁଭଳି ଏଭଳି ଆତ୍ମା ଆସିବେ? କାହିଁ ମା ଦେବକୀ, ଯିଏ ସମସ୍ତ କଷ୍ଟକୁ ବନ୍ଦିଶାଳାରେ ସହି ଅପେକ୍ଷା କରିଥିଲେ ଅଷ୍ଟମ ପୁତ୍ର ଆସିବ ବୋଲି, ସେଇଭଳି ମା ନହେଲେ ଯୋଗେଶ୍ୱର କୃଷ୍ଣଙ୍କୁ କିଏ ଆଣିବ ଗର୍ଭକୁ? ସେ କହିଲେ ତସ୍ମିନ୍ ହଂସେ ଭ୍ରାମ୍ୟତେ ବ୍ରହ୍ମଚକ୍ରେ, ବ୍ରହ୍ମଚକ୍ର ଭିତରେ ଭ୍ରାମ୍ୟତେ ହଂସ ଜୀବାତ୍ମାର ଆତ୍ମା ଶରୀର ସହିତ ମିଶିଗଲା ପରେ ଶରୀର ଆତ୍ମାର ସଂଯୋଗ ହେଲେ ତ କ୍ରିୟା ହୁଏ ନା। କେବଳ ଆତ୍ମା ତ କ୍ରିୟା କରିପାରିବନି, କେବଳ ଶରୀର ତ ଜଡ଼। ଆତ୍ମା ବିହୀନ ଶରୀରକୁ ଆମେ ଶବ କହନ୍ତି, ଆତ୍ମା ସହିତ ଶରୀରକୁ ଆମେ ଶିବ ବୋଲି କହନ୍ତି, ଜୀବାତ୍ମା ବୋଲି କହନ୍ତି। ଆତ୍ମା ସହିତ ଶରୀରର ସମ୍ପର୍କକୁ ଜୀବନ ଆରମ୍ଭ କୁହାଯାଏ, ଶରୀର ସହିତ ଆତ୍ମାର ବିଯୋଗକୁ ମୃତ୍ୟୁ କୁହାଯାଏ। ଏଇ ମଧ୍ୟବର୍ତ୍ତୀ ଅବସ୍ଥାକୁ ଜୀବନ କୁହାଯାଏ। ଆଉ ଏ ଜୀବନର ଅର୍ଦ୍ଧେକ ଅବସ୍ଥା ପାଖାପାଖି ପରମୁଖାପାଖି ଆଜ୍ଞା, ପାଖାପାଖି ଅର୍ଦ୍ଧେକ ଅର୍ଥ ବାଲ୍ୟକାଳ, ବୃଦ୍ଧକାଳ ତମ ଆୟତ୍ତରେ ଥାଏନି ଆଜ୍ଞା। ସେବା ଶୁଶ୍ରୂଷା କରିବା ଭିତରେ ଚିନ୍ତନ କରିବ କିଏ କରିବ? ଉପଯୁକ୍ତ ପୁତ୍ର କନ୍ୟା ହେଲେ ତ। ପିଲାଟି ବେଳେ ଉପଯୁକ୍ତ ପିତାମାତା ଯେମିତି ତମର ସମସ୍ତ ସେବା କରି ତମକୁ ସମାଜରେ ପ୍ରତିଷ୍ଠିତ କରି ଛାଡ଼ିଦେଲେ, ସେମିତି ବୃଦ୍ଧା ଅବସ୍ଥାରେ ଉପଯୁକ୍ତ ପୁତ୍ର ପୁତ୍ରବଧୂ ବା ସେବକ ସେବିକା ନ ମିଳିଲେ ତମ ଜୀବନ ମଧ୍ୟ କଷ୍ଟମୟ ହେଇଯାଏ। ତେଣୁ ଶରୀର ସହିତ ଆତ୍ମାର ସଂଯୋଗ ହେଲେ ଯେଉଁ ଜୀବନ ମିଳିଛି, ଜୀବନରେ ସେମିତି କାମ କରିଯାଅ। ଶରୀର ବାର୍ଦ୍ଧକ୍ୟ ହେବା ପୂର୍ବରୁ ଅନ୍ତତଃ ପକ୍ଷେ ତମେ କର୍ମ କରିଯାଅ। କର୍ମର ଚକ୍ର ଭିତରେ ହୁଏତ ଅନେକ ଲୋକ ତମର ଅନୁଗତ ହେବେ, କେହି ହେଲେ ତ ସେବା ଟିକେ କରିବେ। ରକ୍ତ ସମ୍ପର୍କ ଭଲ ଥିଲେ କରିବେ ଆଜ୍ଞା। ରକ୍ତ ସମ୍ପର୍କ ଯଦି ଭଲ ନାହିଁ, ରକ୍ତ ସମ୍ପର୍କରେ ଯଦି ସେମିତି ଆତ୍ମୀୟତା ନାହିଁ, ସେମାନେ ଶତ୍ରୁବତ ବ୍ୟବହାର କରିବେ। ଜୀବିତ ପିତାମାତାଙ୍କୁ ଶ୍ରଦ୍ଧା ନ କରି ସେମାନେ ମୃତ୍ୟୁ ପରେ ଶ୍ରାଦ୍ଧାଦି କାର୍ଯ୍ୟରେ ବେଶୀ ବ୍ୟସ୍ତ ହେବେ। ସେଥିପାଇଁ କହିଲେ, ଜୀବନର ଲକ୍ଷ୍ୟ ଯାହା ଅଛି, ଯଦି ସେଥିରେ ତୁମେ ଆନନ୍ଦ ପାଉଛ, ସେ କାମ କର, ଦୁଃଖ ନାହିଁ। କିନ୍ତୁ ସବୁବେଳେ ଚିନ୍ତା କର, ଯେଉଁ ଆତ୍ମା ଶରୀର ସହିତ ସଂଯୋଗ ହୋଇଥିବାରୁ ମୋତେ ଜନ୍ମ କରିଛନ୍ତି, ସୃଷ୍ଟି କରିଛନ୍ତି, ମୁଁ ମୃତ୍ୟୁ ପୂର୍ବରୁ ସେମାନଙ୍କୁ ସେବାରୁ ବଞ୍ଚିତ କରିବି ନାହିଁ। ପିତାମାତାଙ୍କର ସେବା କରି କରି ଯିବି, କାରଣ ସେମାନେ ମୋତେ ସମାଜକୁ ଆଣିଛନ୍ତି ଏବଂ ମୁଁ ଯାହାକୁ ପିତାମାତା ଭାବରେ ସମାଜକୁ ଆଣିଛି, ସେମାନଙ୍କୁ ମଧ୍ୟ ଚରିତ୍ରହୀନ ବିଶୃଙ୍ଖଳ କରିବି ନାହିଁ, ସେମାନଙ୍କୁ ମଧ୍ୟ ନିର୍ମାଣ କରିବି। ଇଏ ପରମାତ୍ମାଙ୍କର କାମ। ପରମାତ୍ମା ତାଙ୍କ ସଂସାର ଭିତରେ ଆତ୍ମାର ଗତି, ଆତ୍ମାକୁ ଶରୀର ଦାନ କରିଛନ୍ତି ସିନା, ଏ ତିନିଟି ଅନାଦି ତତ୍ତ୍ୱ ଓ ଅନନ୍ତ ତତ୍ତ୍ୱ, ପରମାତ୍ମା, ଆତ୍ମା, ପ୍ରକୃତି, ଏଇ ତିନିଟି ଅନାଦି ତତ୍ତ୍ୱ ଅନନ୍ତ ତତ୍ତ୍ୱ ଭିତରେ ପରମାତ୍ମା ଯେଉଁ ସାରା ଶରୀରକୁ ଦାନ କରିଛନ୍ତି, ଆତ୍ମା ସହିତ ସଂଯୋଗ କରିଛନ୍ତି। ବେଦର ମନ୍ତ୍ର କହୁନାହାନ୍ତି, ଯଜୁର୍ବେଦର ମନ୍ତ୍ର କୁହନ୍ତି, କସ୍ତ୍ୱା ଜୁନକ୍ତି ଏ ଶରୀର ସହିତ ଆତ୍ମାର ସଂଯୋଗ କିଏ କଲା ନା ସତ୍ୱ ଆଜୁନକ୍ତି, ସେ ପରମାତ୍ମା ହିଁ। ଯଜୁର୍ବେଦର ମନ୍ତ୍ର ଇଏ। କସ୍ମୈ ତ୍ୱା ଯୁନକ୍ତି, କ'ଣ ପାଇଁ ଯୋଡ଼ିଛନ୍ତି ନା ତସ୍ମୈ ତ୍ୱା ଯୁନକ୍ତି। ଜୀବନର ଅନ୍ତିମ ଲକ୍ଷ୍ୟ ହେଉଛି ତାଙ୍କୁ ଲାଭ କରିବା, ସେ ଆନନ୍ଦକୁ ଉପଲବ୍ଧି କରିବା, ଈଶ୍ୱରଙ୍କର ଆଶ୍ରୟକୁ ଯିବା। କର୍ମଣୈବାଂ ବେଶାୟବମ୍, କର୍ମ ଭିତରେ ପ୍ରବେଶ କର, ଉତ୍ତମ କର୍ମ କର, ନିଶ୍ଚିତ ଈଶ୍ୱରଙ୍କର ଆଶୀର୍ବାଦ ପାଇବ। ତେଣୁ ପରମାତ୍ମା ଏ ଶରୀର ସହିତ ଯେହେତୁ ମୋତେ ସଂଯୋଗ କରିଛନ୍ତି, ମୋତେ କିଛି କର୍ମ କରିବାକୁ ପଡ଼ିବ। କିନ୍ତୁ ଠକାମି କର୍ମ କରନା। ଅନେକ ଲୋକ ଦେଖିଥିବେ ଆଜ୍ଞା, ସଂସାର ଭିତରେ ଅଛନ୍ତି କିନ୍ତୁ ସମାଜ କଲ୍ୟାଣ କରିବାର କାର୍ଯ୍ୟରେ ସଂସାର ଭିତରେ ରହି ମଧ୍ୟ ଶାନ୍ତି ପାଆନ୍ତି ନାହିଁ। ଅନେକ ଲୋକ ପରୋପକାର କାମ କରିବା ପାଇଁ ଘରୁ ବାହାରିକି ଯାଆନ୍ତି, କିନ୍ତୁ ସେଇଭଳି ମଧ୍ୟ ସେମାନେ ସୁଯୋଗ ପାଆନ୍ତି ନାହିଁ। ପରୋପକାର କାମ କରିବା ସୁଯୋଗ ଘର ଭିତରେ ବନ୍ଦୀ ହୋଇ ପଡ଼ିଛନ୍ତି। ଇଚ୍ଛା ତାଙ୍କର ପରୋପକାର, ରହିଛନ୍ତି ଘର ଭିତରେ। ଅନେକ ଲୋକ ରହିବାକୁ ଘର ଭିତରେ ଇଚ୍ଛା, କିନ୍ତୁ ପାଇଛନ୍ତି ସମାଜ କଲ୍ୟାଣ କାର୍ଯ୍ୟ ସମ୍ଭବ ନୁହେଁ। ଦୁଇଟି ଅସୁବିଧା ସେଇଠି ହେଇଛି। ଆଉ କିଛି ଲୋକ ଈଶ୍ୱରଙ୍କୁ ପାଇବା ଉଦ୍ଦେଶ୍ୟରେ କାମ କରିବାକୁ ଯାଉଛନ୍ତି, ସଂସାର ଭିତରେ ବନ୍ଧନରେ ପଡ଼ିଛନ୍ତି, ନିଜ ଜୀବନରେ ଶାନ୍ତି ପାଇପାରୁନାହାନ୍ତି। କିଛି ଲୋକ ସମାଜ କାର୍ଯ୍ୟରେ ବ୍ୟସ୍ତ, ସମାଜ କାର୍ଯ୍ୟରେ ନିଜର ପରିବାରକୁ ଛାଡ଼ିକି ବୁଲୁଛନ୍ତି, କିନ୍ତୁ ଗୃହସ୍ଥ ଜୀବନ ପ୍ରତି, କାମିନୀ କାଞ୍ଚନ ପ୍ରତି, ପ୍ରତିଷ୍ଠା ପ୍ରତି ତାଙ୍କର ଟିକେ ଇଚ୍ଛା ଅଛି, ସେ ବି ସୁଖ ପାଉନାହାନ୍ତି। କଷ୍ଟ ବୁଝୁଛନ୍ତି ଆଜ୍ଞା? ଦୁଇଟା କଥା। ଜଣେ ବିରକ୍ତି ହେଇଛି ଯେଉଁ କାର୍ଯ୍ୟରେ, ତା ପାଇଁ ଅନୁରକ୍ତ ହେଉଛି, ଇଚ୍ଛା କରୁଛି। ଯେଉଁମାନେ ଜଣେ ଗୃହସ୍ଥ ଭିତରେ ତ୍ୟାଗ ମନୋଭାବ ନେଉଛି, ସେ ଭାବୁଛି ସନ୍ନ୍ୟାସୀ ଜୀବନ ଯାପନ କରିଥିଲେ ଭଲ ହେଇଥାନ୍ତା। କିଛି ଭାବୁଛନ୍ତି ସେଇଭଳି ଜୀବନ, ତ୍ୟାଗମୟ ଜୀବନ ଭିତରେ ମଧ୍ୟ ଭୋଗ ପ୍ରତି ଆସକ୍ତି ଯେ ସେ ବି ଶାନ୍ତି ପାଇପାରୁନାହାନ୍ତି। ତେଣୁ ବନ୍ଧୁ, ଶାନ୍ତି ପାଇବାର ମାର୍ଗ ବଡ଼ ସରଳ। ଗୋଟେ ଆଶ୍ରମରେ ଜଣେ ଗୁରୁ ପାଠ ପଢ଼ୁଥିଲେ ଶିଷ୍ୟମାନଙ୍କୁ। କେବଳ ଶିଷ୍ୟମାନଙ୍କୁ ପାଠ ପଢ଼ୁନଥିଲେ ବା, ପାଖାପାଖ ଗାଁର ଲୋକମାନେ ବି ଆସୁଥିଲେ, ତାଙ୍କର ସମସ୍ୟାର ସମାଧାନ କରୁଥିଲେ। ଦିନେ ଜଣେ ଲୋକଟି ଆସି ପହଞ୍ଚି କହିଲା, ମହାରାଜ, ଆପଣଙ୍କର ପ୍ରବଚନ ସରିସାରିଲା ପରେ ମୋର ଗୋଟେ ପ୍ରଶ୍ନ ଅଛି, ମୁଁ ପଚାରିବି। ଗୁରୁ କହିଲେ, ବାପା ଅପେକ୍ଷା କର, ମୋର ତ ସବୁଦିନ ପ୍ରଶ୍ନ, ମୋର ତ ପ୍ରବଚନ ପରେ ସବୁଦିନ ତ ପ୍ରଶ୍ନ ଉତ୍ତର ହୁଏ, ଆଜି ପ୍ରଶ୍ନ ଉତ୍ତର ହେବ। ଲୋକଟି ପ୍ରବଚନ ସରିଗଲା, ଗୁରୁ ପ୍ରବଚନ ସରିସାରିଲେ, ଶାନ୍ତି ପାଠ କରି ପିଲାମାନେ ଉଠିଗଲେ। ଅଳ୍ପ କିଛି ସେବକ ପିଲାମାନେ ବସିଛନ୍ତି ପାଖରେ। କାହିଁକି ନା ଗୁରୁଙ୍କର ଗଲା ପରେ ଯେଉଁ ଅଛି ପଡ଼ିଛି ବିଛଣା ପଡ଼ି, ତାକୁ ସାଇଜ୍ କରିବେ, ଗୁରୁଙ୍କୁ ନେଇ ଯଥାସ୍ଥାନରେ ପହଞ୍ଚେଇବେ, ସେମାନଙ୍କର ଆବଶ୍ୟକତା ପୂରଣ କରିବେ। ଅନେକ ଛାତ୍ର ଯେଉଁମାନେ ବିଦ୍ୟାଳୟରେ ପାଠ ପଢ଼ନ୍ତି ବା ଯେଉଁମାନେ ସବୁ ଗୁରୁଙ୍କର ପାଠ ପଢ଼େ ଚାଲିଗଲେ। କିଛି ଛାତ୍ର ବସିଛନ୍ତି, 8-10 ଜଣ ଛାତ୍ର ବସିଛନ୍ତି, ବୟସ୍କ ଛାତ୍ର ସେମାନେ। ସେମାନେ ବି ଗୁରୁମାନଙ୍କୁ ତାଙ୍କ ଯେଉଁ ତଳ କ୍ଲାସ୍ ପିଲାମାନଙ୍କୁ ପାଠ ପଢ଼ାନ୍ତି। ସେମାନେ ଗୁରୁ ଛାତ୍ର ହେଇଗଲେ। ଛାତ୍ର ବି ଅଛନ୍ତି କିନ୍ତୁ ଗୁରୁ ବି ଅବସ୍ଥାକୁ ଆସିଲେ, ପାଠ ପଢ଼ାଉଛନ୍ତି। ଏସବୁ ଲୋକଟି ପଚାରିଲା ଆଜ୍ଞା, କହିଲା ଆଜ୍ଞା, ମୋ ସଂସାର ଭିତରେ ରହି ମଧ୍ୟ ମୁଁ ଶାନ୍ତି ପାଉନାହିଁ। ସଂସାର ଭିତରେ ରହିଛି ସତ୍ୟ, କିନ୍ତୁ ଭାବୁଛି ସଂସାର ଭିତରେ ରହିଲେ ମୋକ୍ଷ ମୁକ୍ତି ହେଇପାରିବ ନାହିଁ। ସବୁଦିନେ ସ୍ତ୍ରୀର ଅନେକ ପ୍ରକାର କମ୍ପ୍ଲେନ୍, ଝିଅ କହୁଛି, ପୁଅ କହୁଛି, ବାପା କହୁଛି, ବାପା କହୁଛନ୍ତି, ମା କହୁଛି, ଶାନ୍ତିରେ ହେଲାନି, ଇଏ ଆଣିକି ଦେରେ, ତା ଆଣିକି ଦେରେ, ତାଙ୍କ ଆବଶ୍ୟକତା ପୂରଣ କରୁ କରୁ ମୋ ଜୀବନ ଯାଉଛି। ଆଉ ମୁଁ ଆଜ୍ଞା କ'ଣ କରିବି ଜୀବନଟା ସାରା? ଆଜ୍ଞା ଜୀବନରେ କିଛି କରିବ ନା ଏଇଭଳିଆ ଖାଲି ଜୀବନ ସାରା ଆମେ ଖାଲି ଖଟରେ ପଡ଼ିଥିବୁ, କ'ଣ ଆଜ୍ଞା ହେବ? କ'ଣ ଆଜ୍ଞା ଜୀବନରେ ଗୃହସ୍ଥ ହେଲୁ ବୋଲି କ'ଣ ଆମର ଆଉ ମୋକ୍ଷ ମୁକ୍ତି ନାହିଁ? ଆମେ କେମିତି ମୋକ୍ଷ ମୁକ୍ତି ପାଇବୁ? ସେ କହିଲା, ମୋର ଯାହା ବିଶ୍ୱାସ ହେଉଛି ଆଜ୍ଞା, ଗୃହସ୍ଥ ରହିଲେ ମୋକ୍ଷ ମୁକ୍ତି ପାଇବା କଷ୍ଟକର ଆଜ୍ଞା। କ'ଣ ଆଜ୍ଞା ଆପଣ ଯଦି କିଛି ବାଟ ମୋତେ ଅଛି କୁହନ୍ତୁ। କହିଲେ, ବାଟ କ'ଣ ମୋତେ କହିଲେ, ମୋତେ ଟିକେ ବୁଝାନି କ'ଣ ବାଟ କ'ଣ? କହିଲା, ବାଟ ଏମିତି ଜାଣିନୁ ତ, ବାଟ ବଢ଼ିଆ ବାଟ ଗୋଟେ ଅଛି। ଗୃହସ୍ଥ ଜୀବନରେ ରହି ମଧ୍ୟ ତୁ ମୋକ୍ଷ ମୁକ୍ତି ନିର୍ବାଣ ସବୁ ପାଇବୁ। କହିଲେ କେମିତି? କହିଲେ ଜନକ ପାଇଥିଲେ ନା ନାହିଁ? ଜନକ ପାଇଥିଲେ ନା ନାହିଁ? ରାମକୃଷ୍ଣ ପରମହଂସ, ଆରେ ବାବୁ କେତେ ଗୃହସ୍ଥ ସନ୍ନ୍ୟାସୀ ମାନେ ଅଛନ୍ତି, ସେମାନେ ମଧ୍ୟ ଜୀବନରେ ମୁକ୍ତି ବର୍ଗ ମୁକ୍ତି ପାଇଛନ୍ତି। ତମେ କ'ଣ ବଡ଼ କଥା ପାଇନ? ପାଇବ ନିଶ୍ଚିତ ନା, କିଛି ଅସୁବିଧା ନାହିଁ, ଆନନ୍ଦରେ। ଜନକ ଯଦି ରାଜା ହେଇକି ଗୃହସ୍ଥ ଜୀବନ ଯାପନ କରିକି ଯଦି ତାଙ୍କର ମୋକ୍ଷ ମୁକ୍ତି ନିର୍ବାଣ, ତମର କାହିଁ ହେବନି? ତମେ କେବଳ ରହସ୍ୟ ବୁଝିବା ଦରକାର। ଗୃହସ୍ଥ ଜୀବନରେ ସବୁ କଥା କରିସାରିଲା ପରେ ମଧ୍ୟ ଈଶ୍ୱର ଭଜନ କେମିତି ନିଷ୍କାମ କର୍ମ କରିବ, ୟାର ରହସ୍ୟ ଯଦି ବୁଝି ଯାଇଥିବ, ତାହେଲେ ତମକୁ ସେସବୁ କଥାରେ କିଛି କଷ୍ଟ ହେବନି। କହିଲା, ସାର୍ ବୁଝିପାରିଲେନି କଥାରୁ। କହିଲା, ଏଥିରେ ବୁଝିବାରେ କ'ଣ ଅଛି? ଗୃହସ୍ଥ କର୍ମ କର, ପୁଅ ପାଇଁ, ଝିଅ ପାଇଁ, ସ୍ୱାମୀ ପାଇଁ, ସ୍ତ୍ରୀ ପାଇଁ, ଭାଇ ପାଇଁ, ବନ୍ଧୁ ପାଇଁ ସମସ୍ତ କାମ କର, ନିଜରେ ମଧ୍ୟ ଧାର୍ମିକ କାର୍ଯ୍ୟ କର। କହିଲା ଆଜ୍ଞା ବୁଝିପାରୁନି। କହିଲା କ'ଣ ମୂର୍ଖ ଭଳିଆ ବୁଝିପାରୁନୁ ରେ? କହିଲା ତମେ ସବୁ ସାଙ୍ଗରେ ଖାଅ ନା ନାହିଁ? ହଁ ସାଙ୍ଗରେ ଖାଏ। ତୁ ତୋ ପାଇଁ ଖାଉ ନା ତୋ ସ୍ତ୍ରୀ ପାଇଁ ଖାଉ? ନା ମୁଁ ମୋ ପାଇଁ ଖାଏ। କହିଲା ତୁ ତୋ ପାଇଁ ଖାଉ ନା ତୋ ପୁଅ ଝିଅ ପାଇଁ ଖାଉ? ନା ଆଜ୍ଞା ମୋ ପାଇଁ ଖାଏ, ପୁଅ ଝିଅ ତାଙ୍କ ପାଇଁ ଖାଆନ୍ତି। କହିଲା ଠିକ୍ ସେମିତି ସଂସାରରେ ସବୁଠି ସବୁ କାମ କର, କିନ୍ତୁ ନିଜ ପାଇଁ କିଛି କର। ନିଜ ପାଇଁ ମାନେ ନିଜରେ ଧ୍ୟାନ, ତପସ୍ୟା, ପରୋପକାର, ଈଶ୍ୱର ଉପାସନା ସବୁ ନିଜ ପାଇଁ କରରେ।
ଆରେ ପରିବାର ପାଇଁ ଯାହା କରିବା କଥା କର, ରୋଜଗାର କର, ଖାଇବା ପାଇଁ ଦିଅ, ସବୁ କିଛି, ନିଜ ପାଇଁ କିଛି କର। ଭାବନି ଯେ ଏଇତି କାମ କରିବା ପାଇଁ ମୁଁ ଜନ୍ମ ହେଇଥିଲି। ଆଉ ବହୁ ଲୋକ ତ ବୁଝି ନେଇଛନ୍ତି, ଆଉ ସଂସାର କରିଛୁ ଆଜ୍ଞା, ଆଉ କେଉଁଠୁ ଛାଡ଼ିକି ଯିବୁ, ସଂସାର ଭିତରେ ତ ରହିବାକୁ ବାଧ୍ୟ। ଆରେ ଭାଇ, ସଂସାର ଦୁନିଆରେ ତମେ କରିଛ, ଆଉ କିଏ କରିନଥିଲେ? ରାମକୃଷ୍ଣ ପରମହଂସ କରିନଥିଲେ, ସନକ କରିନଥିଲେ, କିଏ କହିଲା କରିନଥିଲେ? ସଂସାର ବା ଅନେକ ଲୋକ କରିଛନ୍ତି ଆଜ୍ଞା। ପ୍ରତ୍ୟେକ ଦିନ ଭିତରେ ସବୁଦିନ ଆସନ୍ତି, ସବୁଦିନ ଚାଲୁଛନ୍ତି। ଗୁରୁ ଶିଷ୍ୟମାନେ କହିଲେ ଗୁରୁଦେବ, ଲୋକଟି ଆଜ୍ଞା କହୁଥିଲା ଟିକେ ମୋକ୍ଷ ମୁକ୍ତି ପାଇବା ପାଇଁ, ଆପଣ ତାକୁ ତ କହିପାରିଥାନ୍ତେ ବାବୁ 50-60 ବର୍ଷ ହେଲାଣି, ଆଉ ତ ଛାଡ଼ିଗଲେ। କହିଲେ ନାଇଁ ବାପା, ମୁଁ ଯାହା କହିଲି ତାକୁ ମୁଁ ସେ ତାର କଥାକୁ ସ୍ଥିତିକୁ ଲକ୍ଷ୍ୟ କଲେ। ଛାତ୍ରମାନେ ଆଉ ଅଧିକ ପ୍ରଶ୍ନ କିଛି ପଚାରିଲେନି। ପ୍ରତ୍ୟେକ ଦିନ ଏମିତି ସ୍ୱାଧ୍ୟାୟ ଚାଲିଥାଏ, ପ୍ରତ୍ୟେକ ଦିନ ପଢ଼ାପଢ଼ି ଚାଲିଥାଏ। ଛାତ୍ରମାନେ ବସନ୍ତି, ସବୁ କଥା ଶୁଣନ୍ତି, ନିଜ ନିଜର ଶ୍ରେଣୀକୁ ଯାଆନ୍ତି, ପାଠ ପଢ଼ନ୍ତି, ସବୁ କଥା। ଆଉ ଗୋଟେ ଦିନର କଥା, ବହୁତ ଦୂର ଦୂରାନ୍ତରୁ ଜଣେ ଲୋକ ଆସି ପହଞ୍ଚିଲା। ପହଞ୍ଚି ସେମିତି ଅପେକ୍ଷା କଲା। ଅପେକ୍ଷା କରି କହିଲା, ଗୁରୁଦେବ, ମୁଁ ଟିକେ ଆପଣଙ୍କୁ କିଛି ପ୍ରଶ୍ନ ପଚାରିଥାନ୍ତି, ମୋର ଟିକେ ଜୀବନର କିଛି ଅନେକ ଜିନିଷ ବୁଝିବାକୁ ଚାହେଁ, ଟିକେ ବୁଝିଥାନ୍ତି। କହିଲେ ବାପା ଶୁଣୁ, ଯଦି ତୋର ବ୍ୟକ୍ତିଗତ ଜୀବନରେ କିଛି ବୁଝିବାକୁ ଥିବ ତାହେଲେ ମୁଁ ବ୍ୟକ୍ତିଗତ ବେଳେ ଆସିବୁ, ଯଦି ସାମୂହିକ କିଛି ବ୍ୟବସ୍ଥା ତୋର ଥିବ ତାହେଲେ। କହିଲେ ନାଇଁ ଆଜ୍ଞା, ସେମିତି ଆପଣ ଛାତ୍ର 5 ଜଣ ରହିଲେ ମୋର କିଛି କହିବାର ନାହିଁ, ମୋର ଏମିତି ଲୁଚାଛପା କିଛି କଥା ନାହିଁ ଆଜ୍ଞା, ମୁଁ ଟିକେ ଭାବୁଥିଲି ଆପଣଙ୍କ କଥା ଟିକେ ବୁଝିବା ପାଇଁ, କ'ଣ କହୁନାହାନ୍ତି ଆଜ୍ଞା? କ'ଣ ବୁଝିବା କଥା ଅଛି? ସେମିତି ସରିଗଲା, ବିଦ୍ୟାଧ୍ୟୟନ କାମ ସରିଲା। ଶାନ୍ତି ପାଠ ପରେ ଛୋଟ ଛୋଟ ପିଲାମାନେ ଅନ୍ୟମାନେ ସମସ୍ତେ ପଳେଇଲେ। ଅତ୍ୟନ୍ତ ନିକଟ ପାଖରେ ଥିବା ଯେଉଁ ବ୍ରହ୍ମଚାରୀମାନେ 8-10 ଜଣ ରହିଲେ, ବୟସ୍କ ବ୍ରହ୍ମଚାରୀମାନେ ରହିଲେ। ଗୁରୁ ପଚାରିଲେ, କହିଲେ ଏଇ ଯେଉଁମାନେ ସବୁ ଅଛନ୍ତି ଏମାନେ ସବୁ ନିଜର ଲୋକ, ଏମାନେ ମଧ୍ୟ ଅନେକ ଲୋକଙ୍କର ଶଙ୍କାର ସମାଧାନ କରୁଛନ୍ତି, ତେଣୁ ତୁମେ ଏଠି କହିଲେ ବି କିଛି ଅସୁବିଧା ନାହିଁ, କାରଣ ତୁମେ କହିଲେ ମୁଁ ଯେଉଁ ସମସ୍ୟାର ସମାଧାନ କରିବି ସେମାନେ ବି ଜାଣିବେ। ସେମାନେ ଯେତେବେଳେ ଗ୍ରାମକୁ ଯିବେ କି ବିଭିନ୍ନ ଲୋକଙ୍କ ସଂସ୍ପର୍ଶରେ ଆସିବେ, ଲୋକେ ତାଙ୍କୁ ଯେତେବେଳେ ବିଭିନ୍ନ ପ୍ରଶ୍ନ ପଚାରିବେ, ସେଇ ପ୍ରଶ୍ନର ଉତ୍ତର ପୁଣି ସେମାନେ କେମିତି ଦେବେ? ସେଥିପାଇଁ ସେମାନେ ପଚାରୁଛନ୍ତି, ସେମାନେ ବି ଜାଣିବା ଦରକାର ନା। ତୁମେ କ'ଣ କହୁଛ କୁହ। କହିଲା ଆଜ୍ଞା ଶୁଣନ୍ତୁ, ମୁଁ ଭାବୁଛି କେବଳ ଯଦି ଗୃହସ୍ଥ ଜୀବନକୁ ନ ଯାଇ କେବଳ ସନ୍ନ୍ୟାସ ହେଇଗଲେ ମୁକ୍ତି ମିଳିବ, ଏମିତି କାହିଁ ମୋର ଇଚ୍ଛା ହଉ, ମୁଁ ଭାବୁନାହିଁ। ଗୃହସ୍ଥ ଜୀବନକୁ ପାଳନ କରି ମଧ୍ୟ ଜଣେ ସନ୍ନ୍ୟାସ ହେଇ ମଧ୍ୟ ସମାଜର ସବୁ କାମ କରିପାରିବ, କାହିଁ କରିପାରିବନି? ଜଣେ ଯଦି ଗୃହସ୍ଥ ଧର୍ମକୁ ଠିକରେ ପାଳନ କରିପାରୁଥିବ ତାହେଲେ ସନ୍ନ୍ୟାସ ଧର୍ମ ପାଳନ କଲେ ବି ନିଶ୍ଚିତ ତା ଜୀବନରେ ସଫଳତା ମିଳିବ, ସେ ମୋକ୍ଷ ମୁକ୍ତି ନିର୍ବାଣ ପାଇବ, ମୋର ଯାହା ବିଶ୍ୱାସ କରେ। କେବଳ ସନ୍ନ୍ୟାସୀମାନେ ହିଁ ପାଇବେ, କେବଳ ଗୃହସ୍ଥ ଲୋକମାନେ ହିଁ ପ୍ରକୃତ କାମ କରି କରି ଯେ ସନ୍ନ୍ୟାସୀ ହେବେ ସେଇମାନେ ହିଁ ପାଇବେ, ଅନ୍ୟମାନେ କେହି ପାଇଲା ଭଳିଆ ମୋତେ କାହିଁ ଲାଗୁନି। କାହିଁକିନା ଗୃହସ୍ଥ ଜୀବନରେ ଧୈର୍ଯ୍ୟ ଶିକ୍ଷା, ଅନ୍ୟାନ୍ୟ ଶିକ୍ଷା ପାଇବା ପରେ ସେମାନେ ଯେତେବେଳେ ଜୀବନଟାକୁ ପ୍ରକୃତ କଷଟି ପଥରରେ କଷି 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 ଯିବେ, ସେତେବେଳେ ବାନପ୍ରସ୍ଥ ସନ୍ନ୍ୟାସ ଆସିଲେ ମୁଖ୍ୟ ମୁକ୍ତି ହେଇପାରିବ। ଏଗୁଡ଼ା ସୁଧୁ ମିଛ କଥା। ତୋତେ ଏ ବୁଦ୍ଧି କିଏ କହିଲା କିରେ? କହିଲା ଆଜ୍ଞା ଶାସ୍ତ୍ରମାନଙ୍କରେ ପଢ଼ିଥିଲି। କହିଲା ଧାରଣା ନାହିଁ, ଯଦି ଏକଥା ହେଇଥାନ୍ତେ ଗୃହସ୍ଥ ନ ହେଇଥିବା ଶୁକ ସନକମାନେ ଏମାନେ କେମିତି ମୁକ୍ତି ପାଇଲେ? ସେମାନେ ତ ଗୃହସ୍ଥ ହେଇନାହାନ୍ତି, ଶୁକ ଗୃହସ୍ଥ ହେଇନାହାନ୍ତି, ସନକ ଗୃହସ୍ଥ ହେଇନାହାନ୍ତି, ଦୟାନନ୍ଦ ଗୃହସ୍ଥ ହେଇନାହାନ୍ତି, ସେମାନେ କେମିତି ପାଇଲେ? ସେମାନେ ମୁଖ୍ୟ ମୁକ୍ତି କେମିତି ପାଇଲେ? କହିଲେ ଶାସ୍ତ୍ରରେ ବା ପଢ଼ିଛୁ, ଶୁକ ପାଇଗଲେ, ସନକ ପାଇଗଲେ, ସମସ୍ତେ ପାଇଲେ, ସନନ୍ଦନ ଏମାନେ ସମସ୍ତେ ପାଇଲେ, ତାହେଲେ ତୁ କାହିଁ ପାଇବୁନି? କ'ଣ ଅସୁବିଧା ଅଛି ପାଇବୁନି? ଯଦି ସନ୍ନ୍ୟାସ ଧର୍ମକୁ ଠିକ୍ ଭାବରେ ପାଳନ କରୁଛ ତାହେଲେ ମୁଖ୍ୟ ମୁକ୍ତିରେ ମଧ୍ୟ କିଛି ଅସୁବିଧା ହେବ ନାହିଁ। ସେ ତ ଠିକ୍ରେ ପାଳନ କରୁଛ। କହିଲେ ତୁମର ଗୃହସ୍ଥ ଜୀବନ ପ୍ରତି ବୋଧେ ଆସକ୍ତି ଅଛି, ଯାଅ ମନେ ମନେ ଭାବୁଛନ୍ତି। କହିଲେ କହିଦେଲେ ଲୋକଟା ଖରାପ ହେବେ ନା। କହିଲେ କିଛି ଅସୁବିଧା ନାହିଁ, ସନ୍ନ୍ୟାସ ଜୀବନ ଯାପନ କରୁଥିବା ଲୋକ ମୁକ୍ତି ପାଇବାର କିଛି ଅସୁବିଧା ନାହିଁ। ତୁମେ ଭାବନି ଯେ କେବଳ ତୁମକୁ ପାଉଛ ବୋଲି ତୁମେ ପାଇବ, ଆଉ କିଏ ପାଉନାହାନ୍ତି ବୋଲି। ଏ ପ୍ରଶ୍ନ ଛାତ୍ରମାନେ ଶୁଣିଲେ, କିଛି ଦିନ ପୂର୍ବରୁ ଶୁଣିଥିଲେ, ତାଙ୍କୁ କହିଲେ ଗୃହସ୍ଥ ଜୀବନରେ କଲେ ମଧ୍ୟ ମୁକ୍ତି ମିଳିବ। ଆଜି ମଧ୍ୟ କହୁଛନ୍ତି ସନ୍ନ୍ୟାସ ଜୀବନ ମିଳିଲେ ବି ମୁକ୍ତି ମିଳିବ, ଗୃହସ୍ଥ ନ କଲେ ବି ମୁକ୍ତି ମିଳିବ। ଛାତ୍ରମାନେ କଥାବାର୍ତ୍ତା ହେଉଛନ୍ତି, କହିଲେ ଗୁରୁଙ୍କର ଆଜି କ'ଣ ମସ୍ତିଷ୍କ ବିଭ୍ରମ ହେଇଛି ନା କ'ଣ? ସେଦିନ ଗୋଟେ କଥା କହିଲେ, ଆଜି ଗୋଟେ କଥା କହୁଛନ୍ତି। ଗୋଟେ ଇଏ ତ ନିୟମିତ କାମ, ସବୁଦିନ କରୁଛନ୍ତି, ସନ୍ଧ୍ୟା ପ୍ରାର୍ଥନା ଉପାସନା ଯଜ୍ଞ ହେବ, ପ୍ରଶ୍ନ ଉତ୍ତର ହେବ, ଏ ତ ନିୟମିତ କାମ ଆଶ୍ରମର। ତାପରେ ପ୍ରାତରାଶ ହେବ, ପ୍ରାତରାଶ ପରେ ବିଦ୍ୟାଳୟ କାର୍ଯ୍ୟକ୍ରମ, ଯେଉଁମାନେ ପାଠ ପଢ଼ିବା କଥା ସେ କଥା ପାଠ ପଢ଼ା ହେବ, ଏସବୁ କଥା ଚାଲିବ। ଚାଲିଲା ଭିତରେ ଚିନ୍ତନ କଲେ, ଦିନେ ପ୍ରଶ୍ନ ଆସୁଛି, ସବୁ କଥା ସରିଲା ପରେ ଇଏ ଯେଉଁ ବଡ଼ ବ୍ରହ୍ମଚାରୀ 5-6 ଜଣ ବସିଥିଲେ, ସେ ଶେଷକୁ ବସନ୍ତି 5-10 ଜଣ, ସେ କହିଲେ ଗୁରୁଦେବ ଆଜି ସମସ୍ତଙ୍କ ଗଲା ପରେ ଶଙ୍କା ସମାଧାନ ଆପଣ ଆମର କରିବେ। କହିଲେ ତୁମର ପୁଣି ଶଙ୍କା କ'ଣ ରହିଲା? ଜୀବନ ସାରା ତୁମକୁ ଆଜି 25 ବର୍ଷ ହେଲାଣି ପାଠ ପଢ଼ିକି ଆସୁଛି, ତୁମେ ମୋ ପିଲାଙ୍କୁ ପାଠ ପଢ଼ଉଛ, ଆଉ କିଛି ଦିନ ପରେ ତୁମେ ଆଶ୍ରମ ଛାଡ଼ିକି ଯିବ, ଗଲା ପରେ ଗୃହସ୍ଥ ହେବ କି ସନ୍ନ୍ୟାସୀ ହେବ, ଲୋକଙ୍କର ଶଙ୍କା ସମାଧାନ ତୁମେ କରିବ। ତୁମେ ଗୁରୁକୂଳରୁ ପାଠ ପଢ଼ି ଯାଇଛ ବୋଲି ଲୋକେ ତୁମକୁ ପ୍ରଶ୍ନ ପଚାରିବେ, ଲୋକେ ତୁମକୁ ଅନେକ କଥା ପଚାରିବେ, ତୁମେ ତାଙ୍କୁ ଉତ୍ତର ଦେବ। ତୁମେ କ'ଣ କହୁଛ ଆମର ଶଙ୍କା ଅଛି ବୋଲି? କହିଲେ ନାଇଁ, ଆମର ଶଙ୍କା ଅଛି ନା। ଆଉ ସେ କହିଲେ ହଉ, ସେ ସମୟ ଆସୁ ପଚାରିବ। ପ୍ରାର୍ଥନା ହେଲା, ଯେମିତି ସବୁ ନିୟମିତ କାମ ହେଲା, ସବୁ ପିଲାମାନେ ପାଠ ପଢ଼ି ସାରିଲେ। ପାଠ ପଢ଼ି ସାରିଲା ପରେ ପିଲାମାନେ ଗଲେ, ଇଏ 10 ଜଣ ଥିଲେ, ପଚାରିଲେ। ଏ ଯେଉଁ 10 ଜଣ ବସି ଆସି ଗଲେ, କହିଲେ ଗୁରୁଦେବ ଆମେ କିଛି ବୁଝିପାରୁନୁ ଆଜ୍ଞା ଆପଣଙ୍କ କଥା। କହିଲେ କ'ଣ ବୁଝିବାର ଅସୁବିଧା ଅଛି? 10 ବର୍ଷ 15 ବର୍ଷ ହେଲା ମୋ ପାଖରେ ପଢ଼ିଲେଣି, ମୋତେ ବୁଝିପାରୁନ ନା? ମୁଁ ତ ଦର୍ଶନ ପଢ଼େଇଲି, ଉପନିଷଦ ପଢ଼େଇଲି, ବେଦ ପଢ଼େଇଲି, ସେତେବେଳକୁ ବୁଝିପାରିଲ, ଆଉ ମୋତେ ବୁଝିବାକୁ ତୁମକୁ ସମୟ ଲାଗିଲା, ଏତେ ସମୟ ବୁଝିବନି। କହିଲା ଆଜ୍ଞା ସେଇ କଥା ହେଲା ବୋଲି ତ ଆମେ ବର୍ତ୍ତମାନ ଆଶ୍ଚର୍ଯ୍ୟ ହେଉଛୁ। ଆଉ କହିଲେ କ'ଣ? କହିଲା ଆଜ୍ଞା 10-15 ଦିନ ତଳେ ଗୋଟିଏ ଲୋକ ଆସିଥିଲା, ସେ କହିଲା ଆଜ୍ଞା ଗୃହସ୍ଥ ଜଞ୍ଜାଳରେ ରହିକି ମୁଁ ଯେଉଁ କଷ୍ଟ ପାଉଛି ସେ କଥା ଆପଣ ଆଉ ହୁଏତ ଆଉ କିଏ ଜାଣିପାରିବେନି। ଭ୍ରାମ୍ୟତେ ବ୍ରହ୍ମଚକ୍ରେ, ବ୍ରହ୍ମଚକ୍ର ଭିତରେ ଘୁରୁଛି ମୁଁ, କେତେ କଷ୍ଟ ମୁଁ ଜାଣିଛି ସେ କଥା ଆଜ୍ଞା। ତେଣୁ ମୁଁ ଭାବୁଛି ଆଜ୍ଞା ଏଇ ଜୀବନରେ, ଏଇ ଗୃହସ୍ଥ ଜୀବନର କଷ୍ଟକୁ ପାଇଲା ପରେ ଆଉ ବ୍ରହ୍ମ ମୁଖ୍ୟ ମୁକ୍ତି ମୋର କେମିତି ହେବ? ମୁଁ ତ ୟାରି ଜଞ୍ଜାଳ ଭିତରେ ପଡ଼ିକି ରହିବି, ଆଉ କୁଆଡ଼େ ଯିବି ସେ କଥା। ଏକଥା ଯେତେବେଳେ ସେ ବର୍ତ୍ତମାନ ଦୁଃଖ କରି କହୁଥିଲା, ଆପଣ ସାଙ୍ଗେ ସାଙ୍ଗେ କହିଲେ ବାବୁରେ ଜନକ କେମିତି ପାଇଲେ, ରାମକୃଷ୍ଣ କେମିତି ପାଇଲେ? ତାକୁ ତ ଆପଣ କହିଲେ ଆଜ୍ଞା ଗୃହସ୍ଥ ଜୀବନ ରହିଲେ ପାଇବେ ବୋଲି। କହିଲେ ହଁ କହିଥିଲି ସେଦିନ, କିଛି ଅସୁବିଧା ନାହିଁ। କହିଲେ ଆଜ୍ଞା ଗତକାଲି ବା 2 ଦିନ ପୂର୍ବରୁ ଯେଉଁ ଲୋକଟି ଆସିଲା, ସେ କହିଲା ଆଜ୍ଞା ସନ୍ନ୍ୟାସ ଧର୍ମରେ ମୁକ୍ତି ମିଳିବା କଷ୍ଟକର ଆଜ୍ଞା, ସବୁ ତ୍ୟାଗ, ସବୁ ଛାଡ଼ିବାକୁ ପଡ଼ିବ, ଏଷଣା ଛାଡ଼ିବ, ଇଚ୍ଛା ଛାଡ଼ିବ, କେତେ କଥା ଛାଡ଼ିବ ଆଜ୍ଞା। ତେଣୁ ସନ୍ନ୍ୟାସୀ ଜୀବନରେ ଯଦି ଛାଡ଼ିଦେବ, ସନ୍ନ୍ୟାସ ଜୀବନ ନେଇ ମୁଖ୍ୟ ମୁକ୍ତି ମିଳିବା ଭାରି କଷ୍ଟକର ଆଜ୍ଞା। ଏତେ ତ୍ୟାଗମୟ ଜୀବନ ଯାପନ କରିବା କଷ୍ଟକର, ତେଣୁ ମିଳିବା ଭାରି କଷ୍ଟ, ଗୃହସ୍ଥ ଜୀବନକୁ ମିଳିଲେ କଷ୍ଟ। ସଙ୍ଗେ ସଙ୍ଗେ ଆପଣ କାଲି ତାକୁ ଉତ୍ତର ଦେଲେ, କହିଲେ ଯେ ସନ୍ନ୍ୟାସୀ ଜୀବନରେ ମୁକ୍ତି ମିଳିବନି, ତାହେଲେ ଶୁକ ସନକ ସନନ୍ଦନ ଏମାନେ ସବୁ କେମିତି ପାଇଲେ? ମହର୍ଷି ଦୟାନନ୍ଦ କେମିତି ପାଇଲେ? ସେଦିନ ଆପଣ ଆମକୁ କହିଲେ ଗୃହସ୍ଥ ଜୀବନ ପାଇଲେ ଜଣେ ଲୋକ ମୁଖ୍ୟ ମୁକ୍ତି, ଆଜି କହୁଛନ୍ତି ସନ୍ନ୍ୟାସ ଜୀବନ ପାଇଲେ। ଆଜ୍ଞା ଆପଣ ଗୁରୁ, ଆଉ ଆପଣଙ୍କୁ ତ ଆମେ କହିପାରିବୁନି ଯେ ଆଜ୍ଞା ଆପଣ କାହିଁ ସେଦିନ କହିଥିଲେ ଆଜି କହିଥିଲେ, କିନ୍ତୁ ଆମେ ଆଜ୍ଞା ବୁଝିପାରିଲୁ ଆଜ୍ଞା ପ୍ରଶ୍ନ ଏକା ପ୍ରକାର, ଲୋକ ମୁଖ୍ୟ ମୁକ୍ତି ଚାହୁଁଛି, ଜଣେ କହୁଛି ଗୃହସ୍ଥ ଜୀବନରେ ରହିକି ମୁଁ ପାଇବା କଷ୍ଟକର, ଆଉ ଜଣେ କହୁଛି ସନ୍ନ୍ୟାସ ଜୀବନରେ ରହିବା କଷ୍ଟକର। ତାହେଲେ ପ୍ରକୃତ କ'ଣ ମାର୍ଗଟା କ'ଣ? କହିଲା ବାପା ତୁ ଜାଣିନୁ, ଯାହାକୁ ଯେମିତି ଦରକାର ସେମିତି ମୁଁ କହିଛି। ଆଉ ମୁଁ କହିଲା ବେଳେ ଅନୁଭବ କରିଛି ବ୍ୟକ୍ତିର ପ୍ରଶ୍ନ ଭିତରେ ଥିବା ରହସ୍ୟକୁ ମୁଁ ବୁଝିଛି, ତେଣୁ ଯାହାକୁ ଯେମିତି ଦରକାର ମୁଁ ସେ ଉତ୍ତର ଦେଇଛି। ତେଣୁ କ'ଣ ଆଜ୍ଞା ବୁଝିପାରିଲେ? ମୁଁ ବୁଝିପାରିଲି। ତାହେଲେ ତମେ ବୁଝିପାରିବନି। ଯେଉଁ ଲୋକଟି କହିଲା ଗୃହସ୍ଥ ଜୀବନ ଭିତରେ ମୁଁ କଷ୍ଟ ପାଉଛି, ତା ଭିତରେ ଈଶ୍ୱର ଭକ୍ତି କରିବା କଷ୍ଟକର, ତାର ଗୃହସ୍ଥ ଧର୍ମ ପ୍ରତି ପ୍ରବଳ ମାତ୍ରାରେ ଆସକ୍ତି ଅଛି, ସେ ଘର ଛାଡ଼ିଯିବା ସମ୍ଭବପର ନୁହେଁ। ତା ଖଟ, ତା ପଲଙ୍କ, ତା ଚେୟାର, ତା ଟେବୁଲ ଯଥେଷ୍ଟ ଭଲ ତାକୁ ଆଉ ଦୁନିଆରେ କୌଣସି କଥା ଭଲ ଲାଗେନି। ତେଣୁ ମୁଁ ତାକୁ କହିଲି ବାପା ଗୃହସ୍ଥ ଜୀବନରେ ବି ମୁଖ୍ୟ ମୁକ୍ତି ମିଳେ କାମ ଠିକ୍ରେ କର, ନିଶା ଅନାସକ୍ତ ଭାବରେ କାମ କର, ଜୀବନଟା ସାରା ଆସକ୍ତ ହନା, ନିଷ୍କାମ କର୍ମ କର, ତୁ ବି ସେଥିରେ ସଫଳତା ମିଳିବ। ଏଇ ଯେଉଁ ଲୋକଟି ପଛରେ ମୋତେ କହିଲା, ତାର ସନ୍ନ୍ୟାସ ଜୀବନ ପ୍ରତି ପ୍ରବଳ ଆଗ୍ରହ ଅଛି, ଯଦିଓ ସେ ଗୃହସ୍ଥ ବନ୍ଧନ ଭିତରେ ରହିଯାଇଛି, କିନ୍ତୁ ସନ୍ନ୍ୟାସ ଆଶ୍ରମ ପ୍ରତି ପ୍ରବଳ ଦୁର୍ବଳତା ଅଛି। ମୁଁ ତ ସେ କଥା କହିଲି ବାବା ସନ୍ନ୍ୟାସ ଧର୍ମ ପାଳନ କଲେ ବି ମୋକ୍ଷ ମୁକ୍ତି ପାଇବୁ, କାରଣ ତାର ଇଚ୍ଛାଟା ସନ୍ନ୍ୟାସ ଧର୍ମ ପ୍ରତି ଅଛି। କହିଲେ ତସ୍ମିନ୍ ହଂସୋ ଭ୍ରାମ୍ୟତେ ବ୍ରହ୍ମଚକ୍ରେ, ସେ ଜୀବାତ୍ମା ଏ ବ୍ରହ୍ମଚକ୍ର ଭିତରେ ବୁଲୁଛି, ଜୀବାତ୍ମା ସହିତ ଶରୀରର ସମ୍ପର୍କ ହେଇସାରିଲା ପରେ ଏ ଚାରିଟି ଆଶ୍ରମ ଭିତରେ କିଏ କେଉଁଥିରେ ଶାନ୍ତି ପାଉଛି, କିଏ ବ୍ରହ୍ମଚର୍ଯ୍ୟ ଆଶ୍ରମ ସ୍ୱୟଂ ସନ୍ନ୍ୟାସ ହେଉଛି, କ'ଣ ମିଳିବ ମୋତେ ସେ ଗୃହସ୍ଥ ଜୀବନକୁ ଯାଇକି? ଗୋଟିଏ ସ୍ତ୍ରୀ ଗୋଟିଏ ସ୍ୱାମୀ ନା ଦୁଇଟା ପୁଅ ପାଇଁ ସାରା ଜୀବନଟାକୁ କିଏ ନଷ୍ଟ କରିବ ଆଜ୍ଞା? ସେମାନେ ସନ୍ନ୍ୟାସୀ ହେଉଛନ୍ତି। ଜୀବନରେ ବୁଲିବା, କର୍ମ କରିବା, ସମାଜରେ କର୍ମ କରିବା, ସମାଜରେ ବଞ୍ଚିବା, ସେଇଥିରୁ ଖାଇବା ପିଇବା ବଞ୍ଚିବା ବଡ଼ ଆନନ୍ଦ, ସେମାନେ ବି ଅଛନ୍ତି ଆଜ୍ଞା। କିଛି ଲୋକ ଭାବୁଛନ୍ତି ମୋ ପିତାମାତା ମୋତେ ଯେମିତି ଜନ୍ମ ଦେଲେ ମୁଁ ସେମିତି ସମାଜକୁ ଗୋଟେ ଦିବ୍ୟ ସନ୍ତାନ ଜନ୍ମ ଦେବି, ରାମକୃଷ୍ଣ ପରି ସନ୍ତାନ ଜନ୍ମ ଦେବି, ଲକ୍ଷ୍ମୀ ଭାଇ ପରି, ଲକ୍ଷ୍ମୀଙ୍କ ପରି, ସତ୍ୟଭାମାଙ୍କ ପରି କି ସାବିତ୍ରୀଙ୍କ ପରି, ରୁକ୍ମିଣୀଙ୍କ ପରି ମାନେ ମାଟିଏ ଜନ୍ମ ଦେବି, ଝିଅଟିଏ ଜନ୍ମ ଦେବି। ସେମାନେ ବି କଷ୍ଟ କରୁଛନ୍ତି। ସେମାନେ ବୁଝୁଛନ୍ତି ଗୃହସ୍ଥ ଜୀବନକୁ ବ୍ରହ୍ମଚର୍ଯ୍ୟ ପରେ ଗୃହସ୍ଥ ଜୀବନକୁ ଯିବୁ, ଗୃହସ୍ଥ ଜୀବନର 25 ବର୍ଷ ଗୃହସ୍ଥ ଜୀବନ କରିସାରିଲା ପରେ ବାନପ୍ରସ୍ଥ ଯିବୁ। ସେଥିପାଇଁ ତ୍ୟାଗ କରି ସେମାନେ ଭୋଗ କରନ୍ତି। ଜାଣନ୍ତି 25 ବର୍ଷ ଯେଉଁ ଭୋଗ ଆମେ କରୁଛୁ, 25 ବର୍ଷ ପରେ ଆମକୁ ଏ ଗୃହ ତ୍ୟାଗ କରିବାକୁ ପଡ଼ିବ। ସେମାନେ ଭୋଗଟାକୁ ତ୍ୟାଗପୂର୍ବକ କରୁଥିଲେ। ଆଜି ଯଦି ଲୋକେ ଘର ଛାଡ଼ିବାର ପ୍ରଶ୍ନ ନାହିଁ, ମୃତ୍ୟୁ ପର୍ଯ୍ୟନ୍ତ ଘରେ ରହୁଛନ୍ତି, ଆସକ୍ତି ରହିବା ସ୍ୱାଭାବିକ। ସେଥିପାଇଁ ପୁତ୍ର ପୁତ୍ରବଧୂମାନଙ୍କ ଦ୍ୱାରା ସେ ମାନେ ସ୍ୱାମୀ ହଉ ସ୍ତ୍ରୀ ହଉ, ଶ୍ୱଶୁର ହଉ ଶାଶୁ ହଉ କି ବାପା ହଉ ମା ହଉ, କଷ୍ଟ ପାଉଛନ୍ତି ଅନେକ ସମୟରେ। ଛାଡ଼ିବା ପୂର୍ବରୁ ଛାଡ଼ିଦେଲେ ତମକୁ କେହି ଭୟ କରିବାର ନାହିଁ। ତମେ ଯେହେତୁ ଛାଡ଼ି ପାରୁନ, କଷ୍ଟ ପାଉଛ। ସେଥିପାଇଁ ଚାରିଟି ଆଶ୍ରମ ଥିଲା: ବ୍ରହ୍ମଚର୍ଯ୍ୟ ଆଶ୍ରମ, ଗୃହସ୍ଥ ଆଶ୍ରମ, ବାନପ୍ରସ୍ଥ ଆଶ୍ରମ, ସନ୍ନ୍ୟାସ ଆଶ୍ରମ। ବ୍ରହ୍ମଚର୍ଯ୍ୟ ଆଶ୍ରମରେ ଗ୍ରହଣ କର, ଗୃହସ୍ଥ ଆଶ୍ରମରେ ବିନିଯୋଗ କର ଏବଂ ବାନପ୍ରସ୍ଥ ଆଶ୍ରମରେ ଲୋକମାନଙ୍କ ଚରିତ୍ର, ଲୋକମାନଙ୍କ ସହିତ ମିଶି ବିଭିନ୍ନ ସମସ୍ୟାର ସମାଧାନ କଲା ପରେ ସିଦ୍ଧହସ୍ତ ହେଇଯାଅ। ତାପରେ ସନ୍ନ୍ୟାସରେ ସମସ୍ତଙ୍କର କଲ୍ୟାଣ କର। ଜଗତର କଲ୍ୟାଣ କରିବାର ମାର୍ଗରେ ଯାଉଥିବା ବ୍ୟକ୍ତିଟି କେବେ କଷ୍ଟ ପାଏ। ସେଥିପାଇଁ ଲୋକଟିର ପ୍ରକୃତ ଚରିତ୍ରକୁ ମୁଁ ଦେଖିଲି, ତାଙ୍କ ଚିତ୍ରକୁ ଜାଣିଲି। ଜାଣିଲା ପରେ ମୁଁ ସେଥିପାଇଁ ତାଙ୍କୁ କହିଲି, ଯାହାର ଯେଉଁଥିରେ ସନ୍ତୁଷ୍ଟ ତମେ ସେ କାମ କର। ସେ ଗୃହସ୍ଥ ଜୀବନରେ ସନ୍ତୁଷ୍ଟ ଥିଲା, ସେ ସନ୍ନ୍ୟାସ ଧର୍ମ ପାଳନ କରିପାରିବ ନାହିଁ। ସେଥିପାଇଁ ତାକୁ ମୁଁ କହିଲି, ବାବୁରେ, ଗୃହସ୍ଥ ଜୀବନରେ ମଧ୍ୟ ବହୁତ ଲୋକ ସଫଳତା ପାଇଛନ୍ତି, ତୁ ବି ଗୃହସ୍ଥ ଜୀବନରେ ଯେଉଁ ଅଛୁ ସେଥିରେ କିଛି ଅସୁବିଧା ନାହିଁ। କହିଲେ ସେମାନଙ୍କର ଯେଉଁ ଇଚ୍ଛା ଅଛି ସେଇ ଇଚ୍ଛା ଭିତରେ ରହିଲେ ବି ସବୁ କିଛି ମିଳିପାରିବ। ଏ ସଂସାରରେ ଗୃହସ୍ଥ ଜୀବନରେ ଥାଇ ମଧ୍ୟ ମୋକ୍ଷ ମୁକ୍ତିକୁ ପାଇଛନ୍ତି, ଏ ସଂସାରରେ ସନ୍ନ୍ୟାସ ଧର୍ମ ପାଳନ କରି ତ ମୋକ୍ଷ ମୁକ୍ତି ପାଇଛନ୍ତି। କାହିଁକି ନା ଯେଉଁଠି ରହିଲେ ବି ସେମାନେ ସଫଳତା ପ୍ରାପ୍ତ ହୋଇଛନ୍ତି। ଏହି ସଫଳତା ପାଇବା ପାଇଁ କୌଣସି ଆଶ୍ରମ ପ୍ରତିବନ୍ଧକ ହୁଏ ନା ବନ୍ଧୁ। ତେଣୁ ସଫଳତା ପାଇବା ପାଇଁ ପ୍ରତିବନ୍ଧକ ଭିତରେ ରୁହନା। ସମସ୍ତ ପ୍ରତିବନ୍ଧକୁ ଅତିକ୍ରମଣ କରି ନିଜର ଯେଉଁଠି ଯେଉଁ କ୍ଷେତ୍ରରେ ଅଛ ଆନନ୍ଦକୁ ପ୍ରାପ୍ତ ହୋଇ ଈଶ୍ୱରଙ୍କ ଆଶୀର୍ବାଦ ପାଇବା ପାଇଁ ଯୋଗ୍ୟ ହୁଅନ୍ତୁ। ଆସନ୍ତୁ ବନ୍ଧୁ, ଆମେ ସମସ୍ତେ ଯେଉଁଠି ଅଛି ବି ସେଇ କର୍ମକୁ ନିଷ୍କାମ ଭାବରେ କଲେ ନିଶ୍ଚିତ ସଫଳତା ପାଇପାରିବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ହିତବାଣୀ ସମ୍ପର୍କରେ ଚିନ୍ତନ କରିବା। ଯେଉଁ ଆଶ୍ରମରେ ରହନ୍ତୁ ନା କାହିଁକି, ଯେଉଁ ପରିସ୍ଥିତିରେ ରହନ୍ତୁ ନା କାହିଁକି, ପ୍ରତ୍ୟେକ କର୍ମକୁ ନିଷ୍କାମ କର୍ମ ଭାବରେ କଲେ ସେଇ କର୍ମ ହିଁ ତୁମକୁ ମୋକ୍ଷ ମୁକ୍ତି ପ୍ରଦାନ କରିପାରିବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।